ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ମାଙ୍କ ପୀଠରେ ସପ୍ତମୀ ପୂଜା ଚାଲିଛି। ମା ବୈଷ୍ଣବୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଦିନ 1ଟା ପରେ ମା ଗୌରୀ ବେଶରେ ଦର୍ଶନ ଦେବେ। ଆସନ୍ତାକାଲି ମାଙ୍କ ଅଷ୍ଟମୀ ପୂଜା ଅନୁଷ୍ଠିତ ହେବ। ପ୍ରତିଦିନ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ଦର୍ଶନ କରୁଛନ୍ତି ଭକ୍ତ।
ଏଇ ନବରାତ୍ରି ସମୟରେ ଆସିକି ଆମେ ଶେଷ ସମୟରେ ଯେଉଁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଯାହା ହଉ, ମାଆଙ୍କୁ ଏତେ ଦିନ ପରେ ଆମେ ମାଆଙ୍କୁ ଦେଖିବାକୁ ମିଳିଲା ଆଉ ତାଙ୍କର ଦର୍ଶନର ସୌଭାଗ୍ୟ ପାଇଲୁ, ସେଥିଲାଗି ଆମେ ବହୁତ ଖୁସି।
ଆଜି ମାଆଙ୍କ ପୀଠେ ଆଜି ସପ୍ତମୀ ପୂଜା ହେଉଛି। ଆଉ ଆଜି ମାଆଙ୍କ ଏବେ ତ ମାଆଙ୍କ ବୈଷ୍ଣବୀ ଭେଷ ଅଛନ୍ତି। ଠିକ୍ ଗୋଟେରେ ମାଆଙ୍କୁ ଆମେ ଗୌରୀ ଭେଷରେ ସାଜସଜ୍ଜା କରିବୁ। ଆଉ ତାଙ୍କୁ ସାଜସଜ୍ଜା କଲା ପରେ 1:30ରେ ମାଆଙ୍କୁ ସବେ ଗୌରୀ ଭେଷରେ ଭକ୍ତ ଦର୍ଶନ କରିବେ।